5ଟି ସଚିବଙ୍କ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରାଯିବା ସମୟରେ ପାଲଟପୁର ପଞ୍ଚାୟତରେ ବିରୋଧ ଏବଂ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମାରପିଟ କରିବା ସହିତ ବିଭିନ୍ନ ସରକାରୀ ଜିନିଷକୁ ଭଙ୍ଗାରୁଜା କରିଥିବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ମଙ୍ଗଳପୁର ପୋଲିସ। ସୂଚନା ମୁତାବକ, ପାଲଟପୁର ପଞ୍ଚାୟତ କଣ୍ଟିବାଙ୍କଠାରେ 2008ରେ ନିର୍ମାଣ ହୋଇଥିବା ସୋ ଜଳଧାରା ପ୍ରକଳ୍ପ କାର୍ଯ୍ୟକାରୀ ହେଉନଥିଲା। ଏନେଇ ପଞ୍ଚାୟତ ପକ୍ଷରୁ ଗତ 31 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନଙ୍କୁ ଭେଟିବା ପରେ ତୁରନ୍ତ କାର୍ଯ୍ୟକ୍ଷମ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତ 2 ତାରିଖ ଦିନ ପଞ୍ଚାୟତକୁ ପାନୀୟ ଜଳ ବିଭାଗର ଅଧିକାରୀ ଏବଂ ମେଘା କମ୍ପାନୀର ଅଧିକାରୀଙ୍କ ସମେତ 5ଟି କାର୍ଯ୍ୟକୁ ତଦାରଖ କରୁଥିବା ଅଧିକାରୀମାନେ ଆସି ସମସ୍ୟା ସମ୍ପର୍କରେ ପଚାରି କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର କିଛି ସମୟ ପରେ କଣ୍ଟିବାଙ୍କ ଗ୍ରାମର ଦୁଇ ଯୁବକ ମେଘା ଅଧିକାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମେସିନ୍କୁ ଠେଲାପେଲା କରିଥିଲେ। ଏଥିସହିତ ମେଘା କର୍ମଚାରୀଙ୍କୁ ମାରପିଟ କରି ଭୁଜାଲି ଏବଂ ଶାବଳ ଧରି ଜୀବନରୁ ମାରିଦେବାକୁ ଧମକ ଦେବା ସହିତ କଣ୍ଟିବାଙ୍କ ସପ୍ତାହ ଘର ନିକଟରେ ନଳକୂପ, ଚାନ୍ଦିନୀ ଏବଂ ଡଷ୍ଟବିନ୍କୁ ପିଟି ଭାଙ୍ଗି ଦେଇଥିଲେ। ଏଥିନେଇ ଖବର ପାଇ ସରପଞ୍ଚ ଲିପିକା ମଲ୍ଲିକ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ପକ୍ଷରୁ ମାମଲା ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଥିଲା। ଏହି ଘଟଣାରେ ଆଜି ଅଭିଯୁକ୍ତ ରବି ଜେନା ଏବଂ ଦେବନ ମହାପାତ୍ରଙ୍କୁ ମଙ୍ଗଳପୁର ପୋଲିସ ଗିରଫ କରିଛି। ସେପଟେ ତୁରନ୍ତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସଚିବ ସାର୍ ପାଣ୍ଡିଆନ ସାର୍ ଆସିଥିଲେ। ଆମେ ମଧ୍ୟ ପଞ୍ଚାୟତର ମୁଖ୍ୟ ତିନି ଚାରିଟି ଉପରେ ଦେଇଥିଲୁ, ମଧ୍ୟ ସାର୍ଙ୍କୁ ଦେଇଥିଲୁ ଏବଂ ପ୍ରତିଶ୍ରୁତି ମିଳିଥିଲା ମଧ୍ୟ। ଅଫିସରମାନେ କହିଥିଲେ 7 ଦିନ ଭିତରେ ଯେ କାର୍ଯ୍ୟକାରୀ ହେବ, ସ୍ୱଜଳଧାରା କାର୍ଯ୍ୟକାରୀ ହେଇଯିବ। ବଡ଼ ଦୁଃଖର କଥା, ସଚିବଙ୍କ ନିର୍ଦ୍ଦେଶକୁ ପଞ୍ଚାୟତ ସ୍ତରରେ ତାଙ୍କ ବିଜେଡ଼ି କର୍ମୀ, ବିଜେଡ଼ି ଗୁଣ୍ଡା ଏକାଠି ହେଇ ଏବଂ ସେ ଯାହା କାମ ହେଇଥିଲା ପୂର୍ବ କାମ ତାକୁ ଭାଙ୍ଗିଲେନି। ଆଜି ମଧ୍ୟ 7-8 ଦିନ ମଧ୍ୟ କାର୍ଯ୍ୟକ୍ରମ ହେଇନି। ବଡ଼ ଦୁଃଖଦାୟକ ଘଟଣା। ସଚିବଙ୍କ ନିର୍ଦ୍ଦେଶକୁ ପଞ୍ଚାୟତ ସ୍ତରରେ ବିଜେଡ଼ି କର୍ମୀଙ୍କ, ବିଜେଡ଼ି ଗୁଣ୍ଡାଙ୍କର ବିରୋଧ ଏବଂ ସରକାରର କଳ କବ୍ଜାକୁ ମଧ୍ୟ ଭାଙ୍ଗିକି ବାଢ଼େଇକି ଭାଙ୍ଗି ଦେଇଛନ୍ତି। ଏହା ଏକ ଦୁଃଖଦାୟକ ଘଟଣା।
କ'ଣ ଦାବି କରିବେ? ଏଇ ଘଟଣାରେ ପୋଲିସ ମଧ୍ୟ ଦୁଇ ଜଣଙ୍କୁ ଆଜି ଗିରଫ କରିଛି।
ପୋଲିସକୁ ମଧ୍ୟ, ଆଇଆଇସିକୁ ଧନ୍ୟବାଦ ଦେମୁ। ଯେଉଁ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ, ସେ ଦୁଇ ଜଣ ରେଗୁଲାର ବଡ଼ ବଡ଼ କ୍ରିମିନାଲ ଏବଂ ୟା ବିରୁଦ୍ଧରେ ମଧ୍ୟ ଆଇନଗତ ନେଇକି ତାଙ୍କୁ କେମିତି ଆଇନ ଅଧିକରୁ ଅଧିକ ଆଇନ ମିଳୁ ଏବଂ ନିବେଦନ କରିବି ପୁଣି ଥରେ ବିଭାଗକୁ ଯେ କାର୍ଯ୍ୟ ତୁରନ୍ତ ତ୍ୱରାନ୍ୱିତ କରିକି ଯେଉଁ ରାଜ୍ୟ ସରକାର ଚିଠି ଥିଲା, ପାଖାପାଖି 35-40 ଜଣ ପାଲଟପୁର ପଞ୍ଚାୟତରେ, ବଡ଼ ସେନ୍ସିଟିଭ୍ କଥା, ପ୍ରାଣ ହରାଇଛନ୍ତି ଏ ପାଣି ପାଇଁ। ଆପଣଙ୍କର କିଡ଼ନୀ ଫେଲ୍ ହେଉ କି କ୍ୟାନ୍ସର ହେଉ, ଏ ପାଣି ପାଇଁ। ଏ ମଧ୍ୟ ସିଏମ୍ଙ୍କ ଅଫିସରୁ ମଧ୍ୟ ଚିଠି ହେଇଥିଲା, ତୁରନ୍ତ ପାଣି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଏ ସମସ୍ୟା ହେଉଛି ଲୋକଙ୍କର ପାଲଟପୁରର। ତେଣୁ ପାଲଟପୁର ସମସ୍ୟା ପାଇଁ ଆମେ ସବୁବେଳେ ସମର୍ପିତ ଅଛୁ। ଯାହା ତାଙ୍କ ପାଇଁ ଦରକାର ହେବ, ଆଗାମୀ ଦିନରେ ଆମେ କରିବୁ।